ବନ୍ୟା ପାଣି କମିବା ପରେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଭଦ୍ରକ ତିହିଡ଼ି ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତରେ ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। କାହାର ଘର ଭାଙ୍ଗିଛି ତ କାହାର ଖାଇବା ପାଇଁ ଦାନା ମୁଠେ ନାହିଁ। ଏବେ ବି ଗୋବିନ୍ଦପୁର ବାରସର ପଞ୍ଚାୟତର ଲୋକଙ୍କ ଘରେ ବନ୍ୟା ପାଣି ଜମି ରହିଛି। ଅନେକ ଚାଷ ଜମିରୁ ବନ୍ୟା ପାଣି କମି ନାହିଁ। ଗୋରୁ ଗାଈମାନେ ଦାନା ପାଇଁ ହନ୍ତସନ୍ତ। ଏପରିକି କାହାକୁ ପଲିଥିନ୍ ମିଳିଛି ତ ଆଉ କାହାକୁ ମିଳିନାହିଁ। ତେବେ ବାରସର ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ କେଳାସାହିରେ, ଯେଉଁଠି ଆପଣଙ୍କର ଏ ଅଞ୍ଚଳର ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି ଏବଂ ଗୋରୁ ଗାଈମାନେ ଭୋକ ଉପାସରେ ଅଛନ୍ତି। ବିପନ୍ନ ଲୋକମାନଙ୍କ ସ୍ଥିତି କହିବେ, ପ୍ରଥମେ ଦେଖେଇବେ ଯେ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ। ଦେଖନ୍ତୁ, ବିପନ୍ନ ଲୋକମାନେ ମଧ୍ୟ ଅଛନ୍ତି। ଏବେ ବି ସୁଦ୍ଧା ଲୋକଙ୍କ ଘରେ ପାଣି ପଶିଛି ଏବଂ ଘରକୁ ସେମାନେ ମଧ୍ୟ ଯାଇପାରୁନାହାନ୍ତି ଏବଂ ସେମାନେ ମଧ୍ୟ ବାହାରେ ଆସିକି ମଧ୍ୟ ରହୁଛନ୍ତି। ପାଣିରେ ପଶି ମଧ୍ୟ ଗୋରୁ ଗାଈମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି। କ'ଣ ଆପଣଙ୍କର ପରିସ୍ଥିତି ଆପଣଙ୍କର ଘରରେ କହିଲେ?
ଆଜ୍ଞା, ଆମର ପାଣି ଅଥଳ ପାଣି, ଅଥଳ ପାଣି। ଆମକୁ ଉଦ୍ଧାର କରୁଛନ୍ତି, ଡଙ୍ଗା ଦୋଣି କେହି କିଛି ପାଇନୁ। ଆମକୁ ସେ ବୁଟୁ ବୁଟୁ ନିଜେ ରାସ୍ତାକୁ ଅଣେଇଛନ୍ତି। ମୁଁ ଜ୍ୟୋତି ଦାସ ଆଉ ମୋ ନାତି ଦିଟା।
ଏ ଅଛନ୍ତି। ଆପଣ ଘର ଭାଙ୍ଗି ଯାଇଛି?
ଆଜ୍ଞା।
କ'ଣ କହିବେ, ଯୋଉ ଆପଣଙ୍କ ଏଇ ଯୋଉ ଅଞ୍ଚଳର ସମସ୍ୟା କ'ଣ ଆପଣଙ୍କର? ଏମିତି ଦେଖୁଛୁ, ଏପଟର ପାଣି ସେପଟର ପାଣି, ଏବେ ସୁଦ୍ଧା ପାଣି କମି ନାହିଁ।
ସାର୍, ପାଣି ଆମ ଘର ଚାରିପଟେ ବୁଡ଼ି ଯାଇଛି। ବୁଡ଼ି ଯାଇଲା ପରେ 6ଟା ବଖରା ଘର କାନ୍ଥ ପଡ଼ିଯାଇଛି। ଆମେ ବି ଆସି ଦୋକାନ କତିରେ ରହିଛୁ। କିଛି ପଲିଥିନ୍ ମିଳୁନି କି ଆମକୁ ଗୁରୁ ଖାଦ୍ୟ କ'ଣ ମିଳୁଛି ଆଉ।
ପଲିଥିନ୍ କିଛି ମିଳିନି?
କିଛି ଘର ଭାଙ୍ଗି।
ଘର ଭାଙ୍ଗି ଯାଇଛି?
ମୋ ଘର ବଢି ପାଣିରେ ଏପର୍ଯ୍ୟନ୍ତ ମାନେ ଛାତିଏ ପାଣିରେ ମୁଁ ଯିବା ଆସିବା କରୁଛି। ମୋ ରାସ୍ତା ଫାସ୍ତା କିଛି ନାହିଁ। ମୋର ଗୋଟେ ଗାଈ ମରିଯାଇଛି। ପଲିଥିନ୍ ଫଲିଥିନ୍ କିଛି ଦଉନାହାନ୍ତି। ଗୋଖାଦ୍ୟ ମିଳିନି ଏପର୍ଯ୍ୟନ୍ତ। ବିଶେଷ କରି ହେଉଛି ମୋ ଯିବା ଆସିବା ପାଇଁ ସାପ ଫାପ, ଦୁନିଆ ବିଷାକ୍ତ ସାପ ଘର ଭିତରେ ରହିଛନ୍ତି।
କେମିତି ରହୁଛନ୍ତି ଆପଣ?
ଏମିତି ଯାଇକି ଆମେ ରହୁଛୁ ସେଠି। ଆଉ ଏମିତି ରହୁଛୁ, କଷ୍ଟମଷ୍ଟ କରି ରହୁଛୁ, ଆଉ କ'ଣ।
ମୋର ତ ପୋଖରୀ କିଛି ନହେଲେ ବୁଡ଼ିକି ଜଳା ମାନେ ଭାସି ଯାଇଛି ମାଛ ଫାଛ ଆଉ ଧାନ ଦୁନିଆ କ୍ଷୟକ୍ଷତି ବି ହେଇଛି।
ତଳା ଯାଇଛି ସବୁ?
ତଳି ଫଳି ସବୁ ଯାଇଛି, ଏବେ ସୁଦ୍ଧା କିଛି ନାହିଁ।
କ'ଣ କହିବେ ଆପଣ, ଯୋଉ କିଭଳି ଆପଣଙ୍କର ଅବସ୍ଥାରେ ଲୋକମାନେ ସବୁ ଅଛନ୍ତି ସବୁ?
ଲୋକମାନେ ଏଇ ଯେଉଁ ବନ୍ୟାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକରେ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଯେଉଁମାନେ ଚାଳ ଘର, ମାଟି ଘର ଥିଲା ତାଙ୍କର, ମାଟି ଚାଟି ଘର ସବୁ ଭାଙ୍ଗି ଯାଇଛି। ତାଙ୍କୁ ଠିକ୍ ଭାବରେ ପଲିଥିନ୍ ଫଲିଥିନ୍ ଏବେ ପର୍ଯ୍ୟନ୍ତ ମିଳିନି। କାହାକୁ ଖଣ୍ଡେ ମିଳିଛି ତ କାହାକୁ ମିଳିନି। କେତେ ଜଣ ଯାଇକି ଆର୍ଆଇ ପାଖରେ ବି ବାର ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଆର୍ଆଇ ତାଙ୍କୁ ରାତି ଗତ ରାତି ପୁରା ରାତି ପର୍ଯ୍ୟନ୍ତ ଅପେକ୍ଷା କରି ଆସିଲେ, ଅଥଚ ତାଙ୍କୁ ପଲିଥିନ୍ ମିଳିଲା ନାହିଁ। ଏକର ତ ଚାଷ ବି ନାହିଁ, ତଳି ନାହିଁ, ରୁଆ ନାହିଁ, କିଛି ନାହିଁ, ସେଟା ସବୁ ନଷ୍ଟ ହେଇଗଲା। ଆଉ ଯିଏ ପୋଖରୀରେ ମାଛ ଫାଛ ଚାଷ କରୁଥିଲେ, ସିଏ ବି ତାଙ୍କର ଚାଲିଗଲା। ତେଣୁ ବହୁ କ୍ଷୟକ୍ଷତି ହେଇଛି, ଯାହାକୁ ଭରଣ ପୋଷଣ କରିବା ସମ୍ଭବପର ହବ କି ନାହିଁ ସେ ତ ପର କଥା। ତେଣୁ ନିହାତି କଲେକ୍ଟରଙ୍କ ତରଫରୁ ସେଟା ଟିକେ ରେସ୍ପନ୍ସିବୁଲ ନେବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ ରେସ୍ପନ୍ସିବୁଲ ନିଆଯାଉ ନାହିଁ ଠିକ ଭାବରେ।
ତେଣୁ ବିପନ୍ନ ଲୋକମାନଙ୍କ ପାଖକୁ ବାସ୍ତବ ସ୍ଥିତି ଦେଖି ତୁରନ୍ତ ଏବେ ବି ଯେଉଁମାନେ ପାଣିରେ ଅଛନ୍ତି, ପାଣି ଘେରାରେ ଅଛନ୍ତି, ସେମାନଙ୍କୁ ରିଲିଫ ଦେବା ସହିତ ଏବଂ ଗୋଖାଦ୍ୟ ଏବଂ ପଲିଥିନ୍, ଯେଉଁମାନଙ୍କର ଘର ଭାଙ୍ଗିଯାଇଛି, କାନ୍ଥ ପଡ଼ିଯାଇଛି ଏବଂ ପୁଣି ଯେହେତୁ ବର୍ଷା ଆସୁଛି, ତୁଆକୁ ତୁଆ ବର୍ଷା ଲାଗୁଛି, ତେଣୁ ଏସବୁ ଦୃଷ୍ଟିରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ୍, ଗୋଖାଦ୍ୟ ଏବଂ ରିଲିଫ ଦେବାର ଆବଶ୍ୟକତା ଅଛି ବୋଲି ବିପନ୍ନ ଲୋକମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ବାରସର ପଞ୍ଚାୟତ କ୍ଲାସ ଏ ଅଞ୍ଚଳରୁ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।